ପିଆଜ ସଣ୍ଡାରେ ଆପଣମାନେ ବହୁତ ସାରା ବହୁତ କିଛି ଖାଇଥିବେ, ହେଲେ ମୁଁ ଆଜି ପିଆଜ ସଣ୍ଡାରେ ବହୁତ ବଢ଼ିଆ ଆଇଟମଟେ କରୁଛି। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ସଣ୍ଡାକୁ ଏଠି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜର ରଖିବେ ତ ମୁଁ ଯୋଉ ଆଇଟମଟା କହୁଛି ବହୁତ ହି ବଢ଼ିଆ ଆସିବ। ଆଳୁକୁ ବି ଏଠି କାଟି ଦେଇଛି, ଏଇ ସାଇଜର କାଟିବେ ଆଳୁକୁ। ପିଆଜ ସଣ୍ଡା ଆଉ ଟମାଟୋଟା ଗ୍ରାଇଣ୍ଡିଙ୍ଗ ହବ ମସଲାରେ, ତ ମୁଁ ଏଠି କାଟି ଦେଇଛି। ମସଲା ପାଇଁ ଏଠି ମୁଁ ନେଇଛି ଅଦା, ରସୁଣ ଆଉ ଜିରା। ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ହବ ଫାଷ୍ଟ। ତାପରେ ପିଆଜକୁ ଅଲଗା କାଟିକି ରଖିଛି। ଦେଖନ୍ତୁ, ଏତିକି ମୁଁ ପିଆଜ ନେଇଛି। ୟାକୁ ଫାଷ୍ଟ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇକି ରେଡି ହେଇଅଛି। ଅଦା, ରସୁଣ, ଜିରାକୁ ଫାଷ୍ଟ କରିବେ, ପିଆଜକୁ ତାପରେ କରିବେ। କଢ଼େଇ ଏଠି ମୁଁ ବସେଇ ଦେଇଛି। କଢ଼େଇ ତାତିଗଲେ ତେଲ ପକେଇଦେବେ। ତେଲ ଭଲସେ ତାତିଗଲେ ଏଠି ପଞ୍ଚ ଫୁଟଣ ଆଉ କିଛିଟା ତେଜପତ୍ର ପକେଇଦେବେ। ଇଏ ଭଲସେ ଫୁଟିଗଲେ ଲଙ୍କାଗୁଣ୍ଡ ପକେଇକି, ଆପଣଙ୍କୁ ଯୋଉ ମାତ୍ରାରେ ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଲଙ୍କାଗୁଣ୍ଡ ପକେଇକି ମସଲାକୁ ସାଙ୍ଗେ ସାଙ୍ଗେ ଢାଳିଦେବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଦେଖନ୍ତୁ, ଏଠି ମସଲାକୁ ସବୁ ପକେଇ ଦେଇଛି। ତାପରେ ଆକୁ କଷିବା। ଆଉ ହଁ, ମସଲାକୁ କଷିବା ପୂର୍ବରୁ ଆପଣ ପିଆଜ ସଣ୍ଡା ଆଉ ଆଳୁକୁ ଭାଜିକି ଅଲଗା ରଖିଦେଇଥିବେ। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା ଆଉ ହଳଦୀ, କାହିଁକି ନା ଭଜା ପିଆଜ ସଣ୍ଡା ଆଉ ଆଳୁରେ ହଳଦୀ ଲୁଣ ପଡ଼ିଛି। ତେଣୁ ସେଇ ମାତ୍ରାରେ ଦେଖିକି ଆପଣ ଏଥିରେ ମସଲାରେ ହଳଦୀ ଆଉ ଲୁଣ ପକେଇବେ। ମସଲା ଏଠି କଷି ହେଇ ଆସିଲାଣି। ଜିରା ଆଉ ଅଦାର ସ୍ମେଲ ଗଲା ପର୍ଯ୍ୟନ୍ତ ଭଲସେ କଷିବେ। ଟମାଟୋକୁ ବି ଯୋଉ ରଖିଥିଲେ ତାକୁ ବି ପକେଇକି ଭଲସେ କଷିଦେବେ। ଏଠି ଦେଖନ୍ତୁ, ମସଲା କଷି ହେଇ ଆସିଲାଣି ପୁରା। ଟିକେ ଟିକେ ପାଣି ଦେଇକି ଆଡକୁ ଆଡ କଷୁଥିବେ। ତାପରେ ଯୋଉ ଭଜା ପିଆଜ ସଣ୍ଡା ଆଉ ଆଳୁକୁ ରଖିଥିବେ ତାକୁ ଏଠି ଏବେ ପକେଇଦବା। ଏଇ ଟାଇପର ଭାଜିକି ଅଲଗା କାଢିକି ରଖିଥିବେ। ଏବେ ପକେଇଦବା ୟାକୁ। ଭଲସେ ଗୋଳେଇ ଦବା, କାରଣ ମସଲା ଆଉ ଏଗୁଡ଼ା ପିଆଜ ସଣ୍ଡା ଆଉ ଆଳୁ ଭଲସେ ମିକ୍ସ କରିବାର ଅଛି। ତ ଗୋଳେଇ ଦେବେ ଭଲସେ। ଭଲସେ ମିକ୍ସ କରିଦେବେ ଆଉ ଟିକେ କଷିବେ। ଅଳ୍ପ କିଛି ସମୟ ୟାକୁ ଛାଡ଼ିଦେବେ। ତାପରେ ବଡ଼ି ଦିଟା ଭାଜିକି ରଖିଥିବେ, ତାକୁ ଏମିତି ହାତରେ ଗୁଣ୍ଡ କରିକି ପକେଇଦେବେ, କାହିଁକି ନା ବଡ଼ିର ସ୍ୱାଦଟା ପିଆଜ ସଣ୍ଡାରେ ବହୁତ ହି ବଢିଆ ଆସେ। ଭଲସେ ଗୋଳେଇ ଦେବେ। ତାପରେ ଦେଇଦେବେ ଆପଣ ଯୋଉ ଅନୁସାରେ ଚାହାନ୍ତି ପାଣି। ଯେହେତୁ ଏଇଟା ଟିକେ ମାଖା ମାଖା ହବ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ତ ସେଇ ଆପଣମାନେ ବି ସେଇ ଅନୁସାରେ ପାଣି ଦେବେ। କିଛି ସମୟ ପାଇଁ ଏହାକୁ ଢାଙ୍କି ଦେବେ ଫୁଟିବା ପାଇଁ। କିଛି ସମୟ ପରେ ଢାଙ୍କଣା ଖୋଲିଦେବେ, ଦେଖିବେ ଫୁଟି ଆସିବଣି। ଆଳୁ ତ ଭାଜିଲା ଟାଇମରେ ପୁରା ଭଲସେ ଭାଜି ଦେଇଥିବେ, ଯେମିତି ଆଳୁ ସିଝି ଯାଇଥିବ, କାରଣ ପିଆଜ ସଣ୍ଡା ବେଶୀ ସମୟ ପଡ଼ିଲେ ପାଣିରେ ଖରାପ ହେଇଯିବ। ଏଠି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ମୁଁ ଦେଇ ଦଉଛି, ବହୁତ ହି ଭଲ ବାସ୍ନା ଆସେ ଏଥିରେ। ମୁଁ ଏତିକି ଝୋଳ ରଖିଛି। କିଛି ସମୟ ପରେ ଏ ଝୋଳ ବି ଆପଣ ବାହାର କରିସାରିଲା ପରେ ଏ ଝୋଳ ବି ବହୁତ କମ ହେଇଯାଏ, ସେଥିପାଇଁ ମୁଁ ଏତିକି ଅନୁସାରେ ଝୋଳ ରଖିଛି। ରେଡି ହେଇଗଲା ଆମର ଏଠି ପିଆଜ ସଣ୍ଡାରେ ବହୁତ ବଢିଆ ତରକାରୀ ଗୋଟେ, ଆଳୁ ପିଆଜ ସଣ୍ଡା ବଡିର ତରକାରୀ। ୟାକୁ ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ୟୁଟ୍ୟୁବରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। Thank you.